ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ବଡ଼ ଖବର। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ପ୍ଲେଇଂ 11 ଘୋଷଣା କଲେ ରୋହିତ ଶର୍ମା। ଦଳକୁ ଫେରିଛନ୍ତି ଦୁଇ ଭୋକିଲା ବାଘ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଦିନିକିଆ ମ୍ୟାଚ୍ କେବେ ଖେଳାଯିବ, କେଉଁଠି ଖେଳାଯିବ ଏବଂ କ'ଣ ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଟିମ୍ ଇଣ୍ଡିଆର ସଚ୍ଚା ଫ୍ୟାନ୍ ଅଟନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଦିନିକିଆ ସିରିଜ୍ ଖେଳାଯାଉଅଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ 12 ରନରେ ବିଜୟ ହାସଲ କରିଥିଲା। ଓପନର ଶୁଭମନ ଗିଲ୍ ଏବଂ ମହମ୍ମଦ ସିରାଜଙ୍କ ଦମଦାର ପ୍ରଦର୍ଶନ ଫଳରେ ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ଟିକୁ ଜିତି ନେଇଥିଲା। ଭାରତ ଏବେ 1-0ରେ ସିରିଜରେ ଆଗୁଆ ରହିଥିବା ବେଳେ ଦ୍ୱିତୀୟ ଦିନିକିଆକୁ ନିଜ ନାମରେ କରି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତେବେ ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆକୁ ନିଜ ନାମରେ କରି ସିରିଜକୁ ବରାବର କରିବା ପାଇଁ ଚେଷ୍ଟା କରିବ। ତେବେ ଏହି ଦୁଇ ଦଳ ମଧ୍ୟରେ ବହୁତ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ ଆସନ୍ତାକାଲି ରାୟପୁର ମଇଦାନରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆଲୋଚନା କରିବା ଦ୍ୱିତୀୟ ଦିନିକିଆ ପାଇଁ କ'ଣ ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11। ପୂର୍ବ ପରି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଭାରତ ପାଇଁ ଓପନିଂ କରିବେ। ଭାରତ ପାଇଁ ଏହି ଯୋଡ଼ି କିଛି ଦିନ ହେବ ଭଲ ପ୍ରଦର୍ଶନ କରୁଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ମ୍ୟାଚ୍ରେ ମଧ୍ୟ ଏହି ଯୋଡ଼ି 60 ରନ୍ ପାର୍ଟନରସିପ୍ କରିଥିଲେ। ନମ୍ବର 3ରେ ଆସିବେ ବିରାଟ କୋହଲି। ପ୍ରଥମ ମ୍ୟାଚ୍ରେ ଶସ୍ତାରେ ଆଉଟ୍ ହୋଇଥିବା ବିରାଟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରଖିଛନ୍ତି ରୋହିତ ଶର୍ମା। ନମ୍ବର 4 ଏବଂ 5ରେ ଖେଳିବେ ଇଶାନ କିଶାନ ଏବଂ ସୂର୍ଯ୍ୟକୁମାର ଯାଦବ। ଏହି ଦୁଇ ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି ଟିମ୍ ମ୍ୟାନେଜମେଣ୍ଟ। ନମ୍ବର 6ରେ ହାର୍ଦ୍ଦିକଙ୍କୁ ଦେଖିବାକୁ ମିଳିବ। ତେବେ ନମ୍ବର 7ରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ନମ୍ବର 7ରେ ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଶାହବାଜ ଅହମ୍ମଦଙ୍କୁ ଦେଖିବାକୁ ମିଳିପାରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ। ତେବେ ସୁନ୍ଦର ପ୍ରଥମ ଦିନିକିଆ ମ୍ୟାଚ୍ରେ ପୁରା ଫ୍ଲପ୍ ହୋଇଥିଲେ। ନମ୍ବର 8ରେ ପୁରା ଫର୍ମରେ ଥିବା କୁଲଦୀପ ଯାଦବଙ୍କୁ ଦେଖିବାକୁ ମିଳିବ, କାରଣ କୁଲଦୀପ ଯାଦବ ପ୍ରଥମ ଦିନିକିଆ ମ୍ୟାଚ୍ରେ ମିଡିଲ୍ ଓଭର ୱିକେଟ୍ ନେଇ ମ୍ୟାଚ୍ ୱିନର ସାବ୍ୟସ୍ତ ହୋଇଥିଲେ। ଦ୍ରୁତ ବୋଲିଂର ଡିପାର୍ଟମେଣ୍ଟରେ ରହିବେ ମହମ୍ମଦ ସିରାଜ, ଶାର୍ଦୁଲ ଠାକୁର ଏବଂ ଉମରାନ ମଲ୍ଲିକ। ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବନି ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ, କାରଣ ମହମ୍ମଦ ସାମି 10 ଓଭରରେ 69 ରନ୍ ଦେଇ ମାତ୍ର ଗୋଟିଏ ୱିକେଟ୍ ନେଇଥିଲେ। ଫ୍ରେଣ୍ଡସ୍, ରୋହିତ ଏହି ପ୍ଲେଇଂ ଏକ୍ସରସାଇଜକୁ ନେଇ ପଡ଼ିଆ ମଧ୍ୟକୁ ଓହ୍ଲାଇବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ। ଯଦି ଆପଣଙ୍କୁ ଏହି ପ୍ଲେଇଂ ଏକ୍ସରସାଇଜରେ କିଛି ତ୍ରୁଟି ନଜର ଆସୁଛି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ।